ଗୋଟିଏ ଥରରେ ଦୁଇ ଜଣ ଯୁବକକୁ ବିବାହ କଲା ଯୁବତୀ। ପ୍ରଥମେ ଯୁବତୀ ଜଣକ ଜଣେ ଯୁବକକୁ ଭଲ ପାଇ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ଝିଅ ମଧ୍ୟ ଥିଲା। କିନ୍ତୁ ତାପରେ ବି ଯୁବତୀ ଜଣକ ଆଉ ଜଣକୁ ବିବାହ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଅଜବ ପ୍ରେମୀ ଯୁଗଳଙ୍କ ଗଜବ କାହାଣୀ, ଯାହାକୁ ଆପଣ ମଧ୍ୟ ଶୁଣିଲେ କହିବେ ଏ ଯୁବତୀଙ୍କୁ ସତରେ କ'ଣ ପ୍ରେମ ରୋଗ ହୋଇଯାଇଛି କି, ନହେଲେ ଇଏ ଏମିତି ପ୍ରେମ ପ୍ରେମ ହୋଇନଥାନ୍ତେ। ତେବେ ଏ ଯୁବତୀ ଜଣକ ପ୍ରଥମେ ଏହି ମହାଶୟଙ୍କୁ ବିବାହ କରିଥିଲେ। ବିବାହ ତ ବିବାହ, ସେ ପୁଣି ପ୍ରେମ ବିବାହ କରିଥିଲେ। ଏପଟେ ବିବାହ ପରେ ପରେ ଦୁହିଁଙ୍କର ଜୀବନ ବେଶ ହସ ଖୁସିରେ ଚାଲିଥିବା ବେଳେ ସେମାନଙ୍କର ଗୋଟିଏ ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ଆଉ ସ୍ୱାମୀ ସ୍ତ୍ରୀ ଝିଅକୁ ନେଇ ସେମାନେ ବେଶ ମଜାମସ୍ତିରେ ସମୟ ବିତାଇଥିଲେ। କିନ୍ତୁ ସତେ ଯେମିତି ସେମାନଙ୍କର ସୁଖର ସଂସାରରେ କିଏ ନଜର ପକାଇ ଦେଇଥିଲା। ଦେଖୁ ଦେଖୁ ସଂସାର ଗାଡ଼ି ଭୁଲ ରାସ୍ତାକୁ ମୋଡ଼ ନେଇଗଲା। ତେବେ ଏହି ମହିଳା ଜଣକ ଏହି ଯୁବକକୁ ବିବାହ କରିଥିଲେ ମଧ୍ୟ ଆଉ ତାଙ୍କର ଗୋଟିଏ ଝିଅ ଥିଲେ ମଧ୍ୟ ସେ ଦ୍ୱିତୀୟରେ ଏହି ଯୁବକଙ୍କୁ ପ୍ରେମ କରି ବସିଥିଲେ। ଆଉ ନିଜ ସ୍ୱାମୀକୁ ଛାଡ଼ି ଏହି ଯୁବକ ସହିତ ନିଜର ସମ୍ପର୍କ ବଢ଼ାଇଥିଲେ। ଆଉ ଏପଟେ ପ୍ରଥମ ସ୍ୱାମୀ ନିଜ କାମକୁ ବାହାରିଗଲା ପରେ ସ୍ତ୍ରୀ ଏହି ଦ୍ୱିତୀୟ ପ୍ରେମିକକୁ ନିଜ ଘରେ ପୁରାଉଥିଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ସ୍ୱାମୀ ଥାଉ ଥାଉ ଶେଷରେ ଏହି ଯୁବକ ସହିତ ମଧ୍ୟ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏପଟେ ବିଚରା ସ୍ୱାମୀ ପ୍ରଥମେ ପ୍ରଥମେ କିଛି ଜାଣିନପାରି ଧୀରେ ଧୀରେ କିନ୍ତୁ ସବୁକିଛି ଜାଣିସାରିଥିଲା। ଆଉ ଦିନ ଆସିଲା, ସ୍ୱାମୀ କିଛି କହିବା ଆଗରୁ ସ୍ତ୍ରୀ ନିଜେ ତାକୁ ଛାଡ଼ପତ୍ର ଦେଇ ଆଉ ଜଣକୁ ବିବାହ କରିବାକୁ କହିଥିଲା। ଆଉ ନିଜ ପ୍ରେମିକ ସହିତ ରଖିଥିବା ଖରାପ ସମ୍ପର୍କ ବିଷୟରେ ମଧ୍ୟ ସବୁକିଛି ଜଣାଇଥିଲା ସ୍ୱାମୀକୁ, ଯାହାଫଳରେ ସ୍ୱାମୀ ନିଜେ ନିଜ ସ୍ତ୍ରୀକୁ ନେଇ ମନ୍ଦିରରେ ତାର ପ୍ରେମିକ ସହିତ ବିବାହ କରାଇଥିଲା। ଆଉ ଏବେ ବିବାହ ପରେ ସ୍ତ୍ରୀ କେମିତି ତାର ପ୍ରଥମ ସ୍ୱାମୀ ସହିତ ବ୍ୟବହାର କରୁଛି, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ତେବେ ସ୍ତ୍ରୀ ନିଜର ପ୍ରେମିକକୁ ବିବାହ କରି ପଳାଇଥିବା ବେଳେ ବର୍ତ୍ତମାନ ନିଜର ଛୋଟ ଝିଅ ସହିତ ଘରେ ଅଛନ୍ତି ବାପା। ଆଉ ଏ ଘଟଣାଟି ବିହାରରେ ଘଟିଥିବା ବେଳେ ଏମିତି ବାହାଘରକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, one Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।